ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 10 ଜୁଲାଇ 2024 ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ପ୍ରଥମେ ଆମେ ଦେଖିବା ମେଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମେଷ ରାଶି, ଆପଣଙ୍କର ଦ ୱାର୍ଲଡ କାର୍ଡ଼ ଆସିଛି, ଜଷ୍ଟିସ୍ର କାର୍ଡ଼ ଆସିଛି, ତା ସହିତ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। କାଲି କୌଣସି ପ୍ରକାର ଭିକ୍ଟ୍ରି ଆପଣଙ୍କର ହେଇପାରେ। କିଛି ଶୁଭ କାମ ଆପଣ ନିହାତି ଷ୍ଟାର୍ଟ କରନ୍ତୁ, ଗୋଟେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାକୁ ଯାଉଛି। କୌଣସି ପ୍ରକାର ଡିସ୍ପ୍ୟୁଟ୍ ଥିଲା, କୌଣସି ପ୍ରକାର ଯଦି ଦ୍ୱନ୍ଦ୍ୱ ଥିଲା, ତାର ଯଦି କାଲି କିଛି ଫାଇନାଲାଇଜ୍ ଆପଣ କରିପାରନ୍ତି ଯଦି, ଡେଫିନାଇଟଲି କରନ୍ତୁ, କାହିଁକିନା ଜଷ୍ଟିସ୍ର କାର୍ଡ଼ ଆସିଛି। ଯଦି ଆପଣ ପଜିଟିଭ୍ରେ ଅଛନ୍ତି, ଆପଣଙ୍କୁ ବହୁତ ଦିନ ହେଲାଣି ଆପଣ କୌଣସି ଜିନିଷକୁ ପାଇବା ପାଇଁ ଯଦି ଷ୍ଟ୍ରଗଲ୍ କରୁଥିଲେ, ଆପଣଙ୍କୁ ସେ ରିଗାର୍ଡ଼ିଂ କୌଣସି ପଜିଟିଭ୍ ନ୍ୟୁଜ୍ ମିଳିପାରେ। ତା ସହିତ କିଙ୍ଗ ଅଫ୍ କପ୍ସର ବି କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କୌଣସି ଗୋଟେ ଦୁଃଖ ବା କୌଣସି ଗୋଟେ ଜିନିଷ ଥିଲା ଯେଉଁଟାକି ଆପଣଙ୍କ ମନ ଭିତରୁ ବହୁତ ଆପଣଙ୍କୁ ହର୍ଟ କରୁଥିଲା, ଆପଣ ବହୁତ ପେନ୍ ପାଉଥିଲେ, ତା ସେଇ ଜିନିଷର ମଧ୍ୟ ଅନ୍ତ ହେବାକୁ ଯାଉଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଡେଫିନେଟଲି କୌଣସି ପଜିଟିଭ୍ କାମ ଆପଣ ଷ୍ଟାର୍ଟ କରନ୍ତୁ, କୌଣସି ନୂଆ କୋର୍ସ ଷ୍ଟାର୍ଟ କରିବା, କିଛି ପ୍ରମୋସନ୍ ପାଇଁ ୱାର୍କ କରିବା, ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି ନିଜ ବ୍ରାଞ୍ଚ ଏକ୍ସପାଣ୍ଡ ପାଇଁ କାମ କରିବା ବା ପ୍ରଫିଟ୍ ରିଲେଟେଡ୍ କୌଣସି ଷ୍ଟେପ୍ସ ନିଅନ୍ତୁ, ବହୁତ ବଢ଼ିଆ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଦେଖିଦେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି କମ୍ପ୍ରମାଇଜ୍। ଠିକ୍ ଅଛି, ଲାଇଫରେ ଏମିତି ଭାବନ୍ତୁନି କି ଗୋଟେ ଜିନିଷ ମୋର ଯଦି ବିଗିଡ଼ିଗଲା ତ ସବୁ ଜିନିଷ ମୋର ସରିଗଲା, ସବୁ ଜିନିଷ ମୁଁ ଫେଲୁଅର୍ ହେଇଗଲି। ଏଇ ମାଇଣ୍ଡସେଟ୍ ଯଦି ଆପଣ ରଖିବେ, ଆଗକୁ ବଢ଼ିବା କେଉଁଠି ନା କେଉଁଠି ଡିଫିକଲ୍ଟ ଆପଣଙ୍କୁ ହେଇଯିବ। ଠିକ୍ ଅଛି, ମୁଁ ଗୋଟେ ଜିନିଷ ପାଇଲି, ଆଉ ଗୋଟେ ଜିନିଷ ଟିକେ କମ୍ ମିଳିଲା, ବଟ୍ ଆପଣ ନିଜକୁ ଭାବନ୍ତୁ କି ହଁ, ଅନ୍ୟମାନଙ୍କ କମ୍ପାରିଜନରେ ମୋ ପାଖରେ ତ କିଛି ଭଲ ଅଛି ନା, ମୁଁ ଆହୁରି ବେଷ୍ଟ ପାଇବା ପାଇଁ ଚେଷ୍ଟା କରିବି, ଭଗବାନ କେବଳ ମୋ ସାଙ୍ଗରେ ରୁହନ୍ତୁ। ଦେଖିଦେବା ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କାଲି ନିଜ କ୍ଲୋଜ୍ ପର୍ସନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିପାରନ୍ତି ବା କିଛି କ୍ଲୋଜ୍ ପର୍ସନଙ୍କ ଦ୍ୱାରା ଆପଣ କିଛି ପଜିଟିଭ୍ ନ୍ୟୁଜ୍ ହଉ, କୌଣସି ପ୍ରକାର ବେନିଫିଟ୍ ମଧ୍ୟ ପାଇବାର ବହୁତ ପ୍ରକାର ଚାନ୍ସେସ୍ ଅଛି। ମେ ବି ଆପଣଙ୍କ ଫ୍ରେଣ୍ଡ ହେଇଥାଇପାରନ୍ତି, ଆପଣଙ୍କ ଲଭ୍ଡ ୱାନ୍ ହେଇଥାଇପାରନ୍ତି, ଆପଣଙ୍କ ଫ୍ୟାମିଲି ମଧ୍ୟ ହେଇଥାଇପାରନ୍ତି। ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଲାଇଫ୍ରେ ମଧ୍ୟ କୌଣସି ପ୍ରକାର ନୂଆ ବିଗିନିଂ କରିବା ପାଇଁ କିଛିଟା ପ୍ଲାନିଂ କରିପାରନ୍ତି, ବଟ୍ ଟିକେ କେୟାରଫୁଲ୍ ରହିଯାଆନ୍ତୁ, କାହିଁକିନା ଆପଣଙ୍କର ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। କିଛି ଗୋଟେ ଆପଣଙ୍କ ସହିତ ନାଇଟ୍ ହାଫ୍ଟି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, ଆପଣଙ୍କ ମନ ଦୁଃଖ ହେଲା ପରିକା କିଛି ଇନସିଡେଣ୍ଟ ହେଇପାରେ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ହେଲ୍ପଫୁଲ୍ ପିପୁଲ୍। ଯେଉଁ ଜାଗାରେ ଆପଣଙ୍କୁ ଲାଗୁଛି କି ଆପଣ ଷ୍ଟକ୍ ହେଇଯାଇଛନ୍ତି, ଅଟକି ଯାଇଛନ୍ତି, ୟା ପରେ କ'ଣ ଷ୍ଟେପ୍ ଆପଣଙ୍କର ହେବା ଦରକାର, ନିଜ କ୍ୟାରିୟରକୁ ବୁଷ୍ଟ କରିବା ପାଇଁ ଆପଣ ନେକ୍ସଟ କ'ଣ ପ୍ଲାନିଂ ହେବା ଦରକାର, ଯଦି ଆପଣ କୌଣସି ଜାଗାରେ ଅଟକି ଯାଉଛନ୍ତି, କୌଣସି ଆପଣଙ୍କ ପାଇଁକିନା ଯିଏ ଆପଣଙ୍କ ପାଇଁ ଗଡ଼ଫାଦର, ତାଙ୍କର ହେଲ୍ପ ନେଇଯାଆନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମିଥୁନ ରାଶି, ଆପଣଙ୍କ ପାଇଁ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଷ୍ଟାର କାର୍ଡ଼ ଆସିଛି, ତା ସହିତ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ୱିଶ୍ ଆପଣଙ୍କର ଗୋଟେ ଫୁଲଫିଲ୍ ହେଇପାରେ। ବହୁତ ଦିନରୁ ଯଦି କୌଣସି ଜିନିଷ ପାଇଁ ଟ୍ରାଏ କରୁଥିଲେ, ମେ ବି କୌଣସି ପ୍ରକାର ଜବ୍ ପାଇଁ ହଉ, କୌଣସି କଲେଜରେ ଆଡ଼ମିସନ୍ ପାଇଁ ହଉ, କି ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି କୌଣସି ଡିଲ୍ ପାଇଁ ହଉ, ଆଜି ସେଇ ରିଲେଟେଡ଼୍ କୌଣସି ୱାର୍କ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଷ୍ଟ୍ରେସ୍ ତ ରହିବ ଡେଫିନାଇଟଲି, ବଟ୍ କେଉଁଠି ନା କେଉଁଠି ଆପଣଙ୍କ ଇଗୋ ସାଟିସ୍ଫ୍ୟାକ୍ସନ୍ ହେଲା ପରିକା ଆପଣଙ୍କୁ କିଛିଟା ନ୍ୟୁଜ୍ ମିଳିପାରେ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫରଗିଭନେସ୍। ମନରେ ଆପଣ ଯେତେ କ୍ଷମାଶୀଳ ମନୋବୃତ୍ତି, କାହିଁକିନା ବହୁତ ଲୋକ ଚାହାନ୍ତି ଆମ ଜୀବନରେ ସାହାଯ୍ୟ କରିବାକୁ, ବଟ୍ ବେଳେବେଳେ ସେମାନେ କରିପାରନ୍ତିନି, ତ ଆପଣ ତାଙ୍କ ପାଇଁ କିଛି ଆକ୍ରୋଶ ଭାବ ରଖନ୍ତୁ ନାହିଁ ବୋଲି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କର୍କଟ ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ଟିକେ ହଡ଼ବଡ଼ରେ ରହିବେ, ଏଇଟା କରିବା ବାକି ରହିଲା, ସେ କାମ କରିବା ବାକି ରହିଲା। କିନ୍ତୁ ଆପଣ ଏଇ ଯେଉଁ ହଡ଼ବଡ଼ିଟା ଆପଣ କେଉଁଠି ନା କେଉଁଠି ନିଜ କର୍ମକ୍ଷେତ୍ରକୁ ନେଇକିନା ଫିଲ୍ କରିବେ। ମୋର କାମରେ ଏଇ ପ୍ରୋଜେକ୍ଟ ବାକି ରହିଗଲା, ସେଇ ପ୍ରୋଜେକ୍ଟ କରିବାର ଅଛି, ଏଇଟା କରିବାର ଅଛି। କି ଆପଣ ମେ ବି କୌଣସି ବିଜନେସ୍ ମ୍ୟାନ୍ ହେଇଥାଇପାରନ୍ତି, କିଛି ବି ଆପଣ ଜଣେ ହାଉସ୍ ୱାଇଫ୍ ବି ହେଇଥାଇପାରନ୍ତି। ଯେଉଁମାନେ ହାଉସ୍ ୱାଇଫ୍।
ଅଛନ୍ତି, ଛୁଆକୁ ରେଡ଼ି କରିବାର ଅଛି, ହଜବେଣ୍ଡକୁ ରେଡ଼ି କରିବାର ଅଛି, ଏଇ କାମ ବାକି ରହିଗଲା, ସେ କାମ ରିଲେଟେଡ୍ କୌଣସି ପ୍ରକାର ହଡ଼ବଡ଼ି ଆପଣଙ୍କ ହେଇପାରେ। କିନ୍ତୁ ତା ସହିତ କେୟାରଫୁଲ୍ ରୁହନ୍ତୁ। ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, କୌଣସି ଜିନିଷ ହଜିପାରେ, ଭାଙ୍ଗି ଯାଇପାରେ। ନିଜ ଜିନିଷ ପ୍ରତି କାଲି ଦୟାକରି ଟିକେ କେୟାରଫୁଲ୍ ରୁହନ୍ତୁ। ଦେଖିବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିକଭରି। ସବୁବେଳେ ପାଇଁ ନିଜ ଭିତରେ ଗୋଟେ ରିକଭରି ମାଇଣ୍ଡସେଟ୍ ରଖନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆମେ ସିଂହ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ସିଂହ ରାଶି, ଆପଣଙ୍କ ପାଇଁ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଡେଥ୍ କାର୍ଡ଼ ଆସିଛି। କାଲି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ପ୍ରକାର ଷ୍ଟ୍ରେସ୍, କୌଣସି ପ୍ରକାର ହେକ୍ଟିକ୍ ବାଲା ଆଟମୋସ୍ଫିୟର ଆପଣ କାଲି ଫିଲ୍ କରିପାରନ୍ତି। ଇମୋସନାଲ୍ ମଧ୍ୟ ରହିପାରନ୍ତି। କୌଣସି ଗୋଟେ ଦୁଃଖର ଅନ୍ତ ହେବ ତ ସତ କଥା, ବଟ୍ କେଉଁଠି ନା କେଉଁଠି ବହୁତ ଆପଣଙ୍କ ପାଇଁ ଦିନଟି ମାନେ ଆପଣ ଯେମିତି ଚାହୁଁଥିଲେ ଆଜି ଦିନଟି ଯେମିତି କଟୁ, ମେ ବି ସେଇ ଅନୁସାରେ ନ କଟିପାରେ। ଦେଖିବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ବି ପଜିଟିଭ୍। ଆପଣଙ୍କୁ ସଫଳତା ସେତେବେଳେ ମିଳିବ, ଆପଣ ଯେତେବେଳେ ନିଜେ କ'ଣ ଚାହୁଁଛନ୍ତି କ୍ଲିଅର ରହିବେ। ଆପଣ ଦିନ ଅନୁସାରେ ନିଜର କିଛିଟା ଗୋଟେ ଏମ୍ ସେଟ୍ କରନ୍ତୁ କି ଆଜି ଦିନରେ ମୋତେ ଏଇ କାମ ଫୁଲଫିଲ୍ କରିବାର ଅଛି। ଯଦି ଆପଣ ଏଇପରି କିଛି ନିଜର ଡ୍ରିମ୍ ସେଟ୍ କରିବେ, ନିଜର ଏମ୍ ସେଟ୍ କରିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆମେ କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ଆପଣଙ୍କ ପାଇଁ ହ୍ୟାଙ୍ଗମ୍ୟାନର କାର୍ଡ଼ ଆସିଛି, ଏମ୍ପରରର କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଯେଉଁ ଜିନିଷ ଆପଣଙ୍କୁ ବହୁତ ଦିନ ହେଲାଣି ଷ୍ଟକ୍ କରିକି ରଖିଥିଲା, ମେ ବି କୌଣସି ପ୍ରୋଜେକ୍ଟ କାମ ହଉ, ଆପଣ ବହୁତ ଦିନ ହେଲାଣି ତାକୁ ପାଇବା ପାଇଁ ଚେଷ୍ଟା କରୁଥିଲେ ବା କିଛି ଗୋଟେ ଜିନିଷ ଆପଣ ପାଇବା ପାଇଁ ଚେଷ୍ଟା କରିଥିଲେ ବା କୌଣସି ଗୋଟେ ଜିନିଷର ଆପଣଙ୍କର ପ୍ରମୋସନ୍ ରିଲେଟେଡ୍ ୱାର୍କ ହଉ, କିଛି ଜିନିଷ ଆପଣଙ୍କୁ ବହୁତ ଦିନ ହେଲାଣି ଅଟକେଇକି ରଖିଥିଲା ବା କୌଣସି ଗୋଟେ କାମ ଆପଣଙ୍କର ବହୁତ ଦିନ ହେଲାଣି ଯଦି ପେଣ୍ଡିଂ ପଡ଼ିଯାଇଥିଲା, କାଲି ତାର ବାଟ କିଛିଟା ଓପନ୍ ହେବାକୁ ଯାଉଛି। ଏବଂ ତା ସହିତ ଆପଣ ମନି ରିଲେଟେଡ୍ ମଧ୍ୟ କୌଣସି ପ୍ରକାର ପଜିଟିଭ୍ ନ୍ୟୁଜ୍ ବା ପଜିଟିଭ୍ ରେଜଲ୍ଟ ପାଇବାକୁ ଯାଉଛନ୍ତି। କାଲି ଡେଫିନେଟଲି ଚେଷ୍ଟା କରନ୍ତୁ, ଯଦି ମନି ଆପଣଙ୍କର କୌଣସି ଜାଗାରେ ଷ୍ଟକ୍ ହେଇଯାଇଛି, ଅଟକି ଯାଇଛି, ତାର ରିକଭରି ପାଇଁ ଚେଷ୍ଟା କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଲୁକ୍ ଫର୍ ଏ ସାଇନ୍। କେମିତି କେଉଁ ବାଟ କ'ଣ ଫଲୋ କଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ, ତାକୁ ଅନୁକରଣ କରନ୍ତୁ। ଦେଖିନେବା ଆପଣଙ୍କ ପାଇଁ ତୁଳା ରାଶି ପାଇଁ କ'ଣ ରହିଛି ରାଶିଫଳ। ତୁଳା ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଯଦି ଆପଣ ନିଜ କ୍ୟାରିୟର ରିଗାର୍ଡ଼ିଂ କୌଣସି ଷ୍ଟେପ୍ସ ନିଅନ୍ତି, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣ ମନି ରିଲେଟେଡ୍ ୱାର୍କ କରନ୍ତୁ, ଜାଗା ଟ୍ରାନ୍ସଫର ପାଇଁ ଚାହୁଁଥିଲେ, ପ୍ରମୋସନ୍ ପାଇଁ ଚାହୁଁଥିଲେ, ଫରେନ୍ ଯିବା ପାଇଁ ଯଦି ଚାହୁଁଥିଲେ, ଷ୍ଟ୍ରେସ୍ ତ ଡେଫିନେଟଲି ରହିବ, ବଟ୍ କେଉଁଠି ନା କେଉଁଠି ରେଜଲ୍ଟ ଆପଣଙ୍କ ଫେଭରରେ ରହିବ ବୋଲି ଇଣ୍ଡିକେସନ୍ ରହୁଛି। ବହୁତ ବଢ଼ିଆ ଦିନଟିଏ ଆପଣଙ୍କ ପାଇଁ ଅଛି। କୌଣସି ପଜିଟିଭ୍ କାମ, ଶୁଭ କାମ ନିହାତି ଆପଣ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି don't stop. ନିଜ କାମ, ନିଜ କର୍ତ୍ତବ୍ୟରେ କେବେ ଅବହେଳା କରନ୍ତୁ ନାହିଁ ବୋଲି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ଆମେ ବିଛା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବିଛା ରାଶି, ଆପଣଙ୍କ ପାଇଁ ଚ୍ୟାରିୟଟର କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି, ତା ସହିତ ପେଜ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷ ଯଦି ଆପଣ ବହୁତ ଦିନ ହେଲାଣି ବାଲାନ୍ସ ପାଇଁ ପ୍ରୋବ୍ଲେମ୍ ହେଉଥିଲା, ମେ ବି ଆପଣଙ୍କ କ୍ୟାରିୟର, ଷ୍ଟୁଡେଣ୍ଟ ଲାଇଫ୍ ଏବଂ ଜବ୍ ଲାଇଫ୍ ହଉ କି ଫ୍ୟାମିଲି ଲାଇଫ୍, ଲଭ୍ ଲାଇଫ୍ ହଉ, କିଛି ଗୋଟେ ଭିତରେ ଆପଣଙ୍କର ଯଦି କିଛି ଡିସ୍ପ୍ୟୁଟ୍ ଥିଲା, ଆପଣଙ୍କର କିଛିଟା ମାତ୍ରାରେ ସଲ୍ୟୁସନ୍ ମିଳିବାକୁ ଯାଉଛି। ନିଜ କ୍ୟାରିୟର ରିଗାର୍ଡ଼ିଂ ଆପଣ ଆଜି ଡେଫିନେଟଲି କିଛିଟା ଷ୍ଟେପ୍ସ ନିଅନ୍ତୁ, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ମ୍ୟାଜିସିଆନ୍ କାର୍ଡ଼ ଆସିଛି ଗୋଟେ, ଆପଣଙ୍କୁ ବହୁତ ପଜିଟିଭ୍ ରେସ୍ପନ୍ସ ମିଳିବାର ଚାନ୍ସେସ୍ ଅଛି। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଅଛି, ଯେଉଁମାନେ ବିଜନେସ୍ରେ ଅଛନ୍ତି, ନିଜ ବ୍ରାଞ୍ଚ ଏକ୍ସପାଣ୍ଡ କରିବାକୁ ଚାହୁଁଛନ୍ତି, କିଛି ପ୍ରମୋସନ୍ ରିଲେଟେଡ୍ ଯଦି ଆପଣ ୱାର୍କ କରିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। କିନ୍ତୁ ଯଦି ମନି କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବାର ଆପଣ ପ୍ଲାନିଂ କରୁଥିଲେ, ଟିକେ କେୟାରଫୁଲ୍ ରହିକି ଇନଭେଷ୍ଟ କରନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ସିଚୁଏସନ୍ will improve. ଆପଣ ବର୍ତ୍ତମାନ ଟାଇମ୍ରେ କିଛି ଯାହା ବି ସିଚୁଏସନ୍ ଅଛନ୍ତି, ଆପଣଙ୍କ ସିଚୁଏସନ୍ ଡେଫିନେଟଲି ଗୋଟେ ଇମ୍ପ୍ରୁଭ୍ ଷ୍ଟେଜ୍କୁ ଯିବ ବୋଲି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଧନୁ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ।
ଧନୁରାଶି, ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଜଷ୍ଟିସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କୌଣସି ନୂଆ କାମ କାଲି ଆପଣ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରହିବ। କାଲି କେଉଁଠି ନା କେଉଁଠି ଆପଣଙ୍କ ମୁଣ୍ଡରେ ଗୋଟେ ଓଭର ଥିଙ୍କିଂ ଚାଲିପାରେ, ଏଇଟା ଭୁଲ ହେଇଗଲା ପାଷ୍ଟରେ, ସେଇଟା ନ କରିଥିଲେ ହେଇଥାନ୍ତା କି ଏଇଟା ଏମିତି କାହିଁକି କରିଦେଲି ଯେ ମୋତେ ୟାର ଫଳ ଏମିତି ମିଳିଲା। କୌଣସି ପ୍ରକାର ଓଭର ଥିଙ୍କିଂ, ଗୋଟେ ଷ୍ଟ୍ରେସ୍ ଆପଣଙ୍କ ମୁଣ୍ଡରେ ଚାଲିପାରେ। ଫ୍ୟାମିଲି ପାଇଁ ମୋର ଏ କାମ କରିବା ବାକି ରହିଲା, ମୋ ନିଜ କ୍ୟାରିୟର ପାଇଁ ଏ କାମ କରିବା ବାକି ରହିଲା। କାଲି ଯଦି ନିଜ ଓଭର ଥିଙ୍କିଂକୁ ଆପଣ କଣ୍ଟ୍ରୋଲ କରିକି ଯଦି କାମ କରିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଇମ୍ପ୍ରୁଭିଂ ହେଲ୍ଥ। କେଉଁଠି ନା କେଉଁଠି ଏ ଯେଉଁ ଓଭର ଥିଙ୍କିଂ ଜିନିଷଟା ଆପଣଙ୍କ ହେଲ୍ଥକୁ ମଧ୍ୟ ଧୀରେ ଧୀରେ ଖରାପ କରୁଛି। ତେଣୁକରି ଯାହା ପାଷ୍ଟରେ ହେଇଗଲା, ସେ ଜିନିଷ ତ ଠିକ୍ କରିହେବନି। ଫ୍ୟୁଚରରେ କ'ଣ କରିବାଟା ଆପଣଙ୍କ ପାଇଁ ବେଟର ରହିବ, ସେ ଜିନିଷ କନସିଡର କରନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ରହିବ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମକର ରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି ଏବଂ ସନ୍ କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ନିଜ କ୍ୟାରିୟର ରିଗାର୍ଡ଼ିଂ ଡେଫିନେଟଲି କିଛିଟା ଷ୍ଟେପ୍ସ ନିଅନ୍ତୁ, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ଲୋକମାନଙ୍କ ଠାରୁ ଆପ୍ରିସିଏସନ୍ ମିଳିବା ସହିତ ଆପଣ ନିଜ କ୍ୟାରିୟର କ୍ଷେତ୍ରରେ କେଉଁଠି ନା କେଉଁଠି ଆହୁରି ପାଦ ଦି ପାଦ ଆଗକୁ ପଳେଇବେ। ଆପଣଙ୍କ କ୍ୟାରିୟର ଯଦି ଅଧିକ ବୁଷ୍ଟ ଚାହୁଁଛନ୍ତି, କ୍ୟାରିୟର ଯଦି ଚାହୁଁଛନ୍ତି ଆହୁରି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳୁ, ତେବେ ଆପଣ କୌଣସି ସିନିୟର ଅଥରିଟି ହୁଅନ୍ତୁ, ମେ ବି ଆପଣଙ୍କ ହେଡ୍ ହେଇପାରନ୍ତି, ଆପଣଙ୍କ ପ୍ୟାରେଣ୍ଟସ୍ ହେଇଥାଇପାରନ୍ତି, ତାଙ୍କର ସଜେସନ୍ ନେଇକି ଆଗକୁ ବଢ଼ିଲେ ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ ଏବଂ କାଲି ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆସିବାର ମଧ୍ୟ ଇଣ୍ଡିକେସନ୍ ରହିଛି। ଦେଖିବା ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ଆସିଛି। Ask for help from others. ଯେମିତି ଆପଣଙ୍କ ପାଇଁ କାର୍ଡ଼ ରିଫ୍ଲେକ୍ଟ କରିଥିଲା, ସେହିପରି ହିଁ ଆସିଛି। ଆପଣ ନିଜ କ୍ୟାରିୟର ଇମ୍ପ୍ରୁଭମେଣ୍ଟ ପାଇଁକିନା କୌଣସି ସିନିୟର ପର୍ସନଙ୍କର ଆଡ଼ଭାଇସ୍ ନିଅନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରହିବ। ବର୍ତ୍ତମାନ ଦେଖିନେବା ଆମେ କୁମ୍ଭ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଜଜମେଣ୍ଟର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ମର୍ଣ୍ଣିଂ ହାଫ୍ରେ ଆପଣ କୌଣସି ନୂଆ ଷ୍ଟେପ୍ସ, ନୂଆ ଜିନିଷ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରହିବ। କାଲି ଆପଣଙ୍କୁ ମେ ବି କୌଣସି ପ୍ରକାର ଲୋକ ଆପଣଙ୍କୁ ବାଧିଲା ପରିକା କୌଣସି କଥା କହିପାରନ୍ତି ବା କାଲି କିଛିଟା ଜିନିଷ ଏମିତି ହେଇପାରେ ଯେଉଁଟାକି ଆପଣଙ୍କୁ ଟିକେ ଇମୋସନାଲ୍ କରେଇ ନେବ। ଆପଣଙ୍କ ପାଇଁ କାଲି କୌଣସି ନୂଆ ଜିନିଷ ଷ୍ଟାର୍ଟ ନ କରିବାକୁ ଆଞ୍ଜେଲ୍ସଙ୍କ ତରଫରୁ ଆଡ଼ଭାଇସ୍ ରହିବ। କାଲି ଦିନଟି ଟିକେ କେୟାରଫୁଲ୍ ରୁହନ୍ତୁ। ଦେଖିନେବା ଆପଣଙ୍କ ପାଇଁ ଓଭରଅଲ୍ ଗାଇଡାନ୍ସ କ'ଣ। Listen to your intuition. ଆପଣଙ୍କୁ ଯେବେ ବି କିଛି ଫିଲ୍ ହେଉଛି କି ମୋତେ ଏଇ ଜାଗାରେ କ'ଣ କରିବା ଦରକାର, ତେବେ ବେଳେବେଳେ ନିଜକୁ ନିଜ ବାରମ୍ବାର ଆନାଲିସିସ୍ କଲେ ତାର ଆନ୍ସର୍ ମିଳିଯାଏ। ଆପଣ ଯଦି କାଲି ନିଜ ମନର ପାଥକୁ ଯଦି ଫଲୋ କରିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆମେ ମୀନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମୀନ ରାଶି, ଆପଣଙ୍କ ପାଇଁ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ତା ସହିତ ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ ମନି ୱାଇଜ୍ କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ବା ବେନିଫିଟ୍ ପାଇପାରନ୍ତି। ନିଜ ଲୁକ୍ସକୁ ନେଇକିନା ମଧ୍ୟ ଆପଣଙ୍କୁ କୌଣସି ପ୍ରକାର କମ୍ପ୍ଲିମେଣ୍ଟ ମିଳିପାରେ ଏବଂ କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବାର ବହୁତ ସାରା ଚାନ୍ସେସ୍ ଅଛି। କିଛି ଆପଣଙ୍କ ଲାଇଫରେ ଦୁଃଖ ଥିଲା, ଷ୍ଟ୍ରଗଲ୍ ଥିଲା, ଯଦି କୌଣସି ପ୍ରକାର ଜିନିଷକୁ ଆପଣ ଟିକେ ନେଇକି ପେନ୍ ଫିଲ୍ କରୁଥିଲେ, କାଲି ଟିକେ ଆପଣଙ୍କୁ କୌଣସି ନା କୌଣସି ବାଟରୁ ଟିକେ ରିଲାକ୍ସେସନ୍ ମିଳିଯିବାର ଚାନ୍ସେସ୍ ଅଛି। ନିଜ ଉପରେ କାଲି ଯଦି କିଛିଟା ଇନଭେଷ୍ଟମେଣ୍ଟ କରିବେ, ନୂଆ କ୍ଲଥେସ୍ କିଣିବା ହଉ, ନିଜ ମେକଅପ୍ ଜିନିଷ ହଉ ବା ଯେଉଁମାନେ ପୁଅମାନେ ଅଛନ୍ତି ନିଜ ଡ୍ରେସ୍ ପତ୍ର କିଣିବା ହଉ, ନିଜ ଉପରେ ଯଦି କାଲି ଆପଣ କିଛିଟା ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ମିଳିବ। ଦେଖିବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। It's up to you. ଆପଣଙ୍କର ଦିନଟି କେଉଁଠି ନା କେଉଁଠି ଏ ଦିନଟି ଆପଣଙ୍କ ପାଇଁ ଅଛି। ଆପଣ ଯଦି ନିଜକୁ ଗୋଟେ ଦୁଃଖୀ ଆତ୍ମା କରିକି ରଖିବେ, ନାହିଁ ମୋ ଲାଇଫରେ ସବୁ ନେଗେଟିଭ୍ ହେଉଛି, ସବୁ ନେଗେଟିଭ୍ ହେଉଛି, ତେବେ ଆପଣଙ୍କର ଦିନଟି ମଧ୍ୟ ନେଗେଟିଭରେ କଟିବ। ଯଦି ଆପଣ ନିଜ ଥିଙ୍କିଙ୍ଗକୁ ପଜିଟିଭରେ ରଖିବେ, ତେବେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।